ସ୍ଥାୟୀ ପଟ୍ଟା ପ୍ରଦାନ ଦାବି ନେଇ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ। କଳାହାଣ୍ଡି ଜିଲ୍ଲା ଜମି ଓ ଦେବୋତ୍ତର ଜମି ଉପରେ ଦୀର୍ଘ ବର୍ଷ ଧରି ବସବାସ କରୁଥିବା ସହରବାସୀ ସ୍ଥାୟୀ ପଟ୍ଟା ପ୍ରଦାନ ଦାବି ନେଇ ଆଜି କଳାହାଣ୍ଡି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଦୀର୍ଘ 3 ବର୍ଷ ହେବ ଦାବି କରି ଆସିଥିବା ବେଳେ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆ ନଯିବାରୁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିବା ସେମାନେ ପ୍ରକାଶ କରିଛନ୍ତି।
କାରଣ ହଉଛି ଯେ ସେଟା ଆଜିକେ 40-50 ବର୍ଷ ହେଲା ନା ଇନର ଜନମ ମାଟି ବୋଲେ ନାକି ଯେନ୍ଟାକି ପଡ଼ାରେ ବାସିନ୍ଦା ରହି ଆସିଛନ୍ ପୂର୍ବ ପୁରୁଷରୁ, ସେମାନକେ ଆଜି ତକ ବି ପଟ୍ଟା ଦିଆ ନାଇଁ ଯିବାର। ମାତ୍ର କିଛିଟା କମ୍ପାନୀ ମାନକେ ସେ ଜାଗା ବାଡ଼ି ମାନକେ ସମସ୍ତଙ୍କୁ ବିକ୍ରି କରାହେଇଥିଲା। ଘର ଘରକେ ଆଗରୁ ନୋଟିସ ପଠା ହେଇଥିଲା ଯେ ଏ ଘର ମାନେ ଉଠା ହବା ବୋଲିକିରି ହେଲା। ତ ଆମର ଏଇ ଜନମାଟି ସଂଗଠନ ସେଠି ଆରମ୍ଭ ହେଲା। ଯେତେବେଳେ ଘର ମାନେ ସବୁ ଭଙ୍ଗା ହେବାଟା ଷ୍ଟାର୍ଟିଂ କରାହେଲା, ଆମର ଜନମାଟି ସଂଗଠନ ଆରମ୍ଭ ହେଲା। ସେନୁ ଘର ମାନେ ସବୁ ଭାଙ୍ଗବାଟା ସବୁ ବନ୍ଦ ହେଲା। ତାପରେ ଏବେ ଇଲେକ୍ସନ ଯେତେବେଳେ ଆସିବା ଟାଇମ ହେଲା, ତ ଇନର ଓଡ଼ିଶା ସରକାର ନେକେ ପଟ୍ଟା ଦେବି ବୋଲିକିରି ସମସ୍ତଙ୍କୁ କହୁଛେ। ମାତ୍ର ସମସ୍ତଙ୍କର ନାଁ ଲିଷ୍ଟ ବି ଦିଆ ହେଇଛେ ଆଉ ସମସ୍ତଙ୍କ ଠାରୁ ନିଆ ବି ହେଇଛେ ନାଁ ଲିଷ୍ଟ ଯେ ଏମାନଙ୍କର ସମସ୍ତଙ୍କ ପଟ୍ଟା ଆସିବା ବୋଲିକି। ଏବେ ପର୍ଯ୍ୟନ୍ତ ପଟ୍ଟା ବି ମିଳିନି। ଆଉ ଆମର ରାଜ୍ୟ ସରକାର ଯେନ୍ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ 4 ଡିସମିଲ ପଟ୍ଟା ଦେବେ ବୋଲିକିନା, ମାତ୍ର 4 ଡିସମିଲ ପଟ୍ଟା ଜାଗାରେ ଗୋଟେ ଡିସମିଲ ଅଧା ଜାଗା ଦିଆ ହେଇଛି। ସେଟା ଅଧା ଜାଗା ସେଟା ଆକ୍ଚୁଆଲି ନିୟମରେ ନୁହଁ, କାରଣ ଏଟା ନାକି ମୁଖ୍ୟମନ୍ତ୍ରୀ ଆମର ଓଡ଼ିଶା ସରକାର ଏଟା ଅନିୟମରେ ଯାଉଛନ୍। କେତେବେଳେ ନିଜ ହିସାବରେ କେତେବେଳେ ନାକି ସେମାନେ ନୋଟିସ ପଠେଇ ଦଉଛନ୍ ଯେ ପଟ୍ଟା ବେଲେ ଘର ଭଙ୍ଗା ହବା ବୋଲି, କେତେବେଳେ ମନମୁଖୀ କହୁଛନ୍ ଯେ ନାଇଁ ସେଟା ପଟ୍ଟା ଦିଆ ହବା ବୋଲିକିରି। ଆଉ ଏଟା କେତେ ଦୂର ସତ୍ୟାସତ୍ୟ ତାହା ଗୋଟେ ଇଏ କରାଯାଉ। ତାପରେ ଦୁଇରେ ଆମକୁ ଅତି ଶୀଘ୍ରରୁ ଶୀଘ୍ର ପଟ୍ଟା ଦିଆଯାଉ। ଯେ ପର୍ଯ୍ୟନ୍ତ ପଟ୍ଟା ନ ମିଳିଛି ସେ ପର୍ଯ୍ୟନ୍ତ ଆମେ ଇଲେକ୍ସନ ହେଲେ ଭୋଟ କାହାକୁ ଦିଆଯିବ ନାହିଁ।
ଏବେ ନିର୍ବାଚନ ପାଖେଇ ଆସିଲା, ତାକେ ନେଇ ଆପଣ କାଣା କହିବେ?
କଣ?
ଏବେ ନିର୍ବାଚନ ପାଖେଇ ଆସିଲା ନା, ତାକେ ନେଇକି ଆପଣ କାଣା କହିବେ?
ପଟ୍ଟା ଯେ ପର୍ଯ୍ୟନ୍ତ ନ ମିଳିଛି ସେ ପର୍ଯ୍ୟନ୍ତ କୌଣସି ୱାର୍ଡରୁ ବି ଭୋଟ ମିଳିବ ନାହିଁ। ସେଟା ଯେକୌଣସି ବି ପାର୍ଟି ହେଇଥାଉ, ଯେକୌଣସି ବି ରାଜନୈତିକ ଦଳ ହେଇଥାଉ। ପଟ୍ଟା।
ପ୍ରଥମେ ଶତାଧିକ ବସ୍ତି ବାସିନ୍ଦା ଏକ ବିରାଟ ଶୋଭାଯାତ୍ରା ସହରର ବିଭିନ୍ନ ପ୍ରାନ୍ତରୁ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟକ୍ରମ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ରାଜ୍ୟ ସରକାରଙ୍କ ବସ୍ତି ଆଇନ 2017 ଶୀଘ୍ର କାର୍ଯ୍ୟ କରି ଭବାନୀପାଟଣା ସହରବାସୀଙ୍କ ସ୍ଥାୟୀ ପଟ୍ଟା ପ୍ରଦାନ, ବାଦ ପଡ଼ିଥିବା ବସ୍ତି ବାସିନ୍ଦାଙ୍କୁ ସର୍ଭେ କରି ସାମିଲ କରିବା, ଆବାସ ଯୋଜନାରେ ଚିହ୍ନଟ କରିବା କରାଯାଇଥିବା ହିତାଧିକାରୀଙ୍କ ଶୀଘ୍ର କାର୍ଯ୍ୟ ଆରମ୍ଭ, ପ୍ରସ୍ତାବିତ ବାଇପାସ୍ ରୋଡ ତୁରନ୍ତ କାର୍ଯ୍ୟକାରୀ ଆଦି 7 ଗୋଟି ଦାବି କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ଯେ ସରକାର ଆମର ଏ ଗରିବ ଦୁଃଖୀ ବିସ୍ଥାପିତମାନଙ୍କର ସମସ୍ୟାର ସମାଧାନ ତୁରନ୍ତ କରନ୍ତୁ, ନହେଲେ ଆଗାମୀ ଦିନରେ ପଟ୍ଟା ନାହିଁ ତ ଭୋଟ ନାହିଁ ନାରା ଦିଆଯିବ ଏବଂ ଯଦି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଉପୁଜେ ସେଥିପାଇଁ ପ୍ରଶାସନ ଦାୟୀ ରହିବେ। ଆମେ ଆଜି ଭିଟାମାଟି ସୁରକ୍ଷା ମଞ୍ଚ ତରଫରୁ ଘୋଷଣା କରୁଛୁ, ଆଗାମୀ ଦିନରେ କଳାହାଣ୍ଡି ବନ୍ଦ ଡାକରା ଦିଆଯିବ। ରାଜରାସ୍ତା, ସମସ୍ତ ସରକାରୀ ଅଫିସ ପତର କଲମ ଦପ୍ତର ସମସ୍ତଙ୍କୁ ବନ୍ଦ କରିଦିଆଯିବ। ଆମର ଏ ଲଢ଼େଇ ଜାରି ରହିବ। ଯେଉଁଦିନ ଯଦି ଆମର ହକ୍ ଆମେ ପାଇନାହୁଁ ସେ ପର୍ଯ୍ୟନ୍ତ ଜାରି ରହିବ। ଏଣୁ ଏଇ ଭିଟାମାଟି ସୁରକ୍ଷା ମଞ୍ଚର ଆବାହକ ମୁଁ ବିଶ୍ୱନାଥ କର ସମସ୍ତଙ୍କୁ ଆପଣମାନଙ୍କର ମାଧ୍ୟମରେ ସରକାରକୁ ଚେତାବନୀ ଦେଉଛୁ ଯେ ନିଶ୍ଚିତ ରୂପରେ ଆମର ଦାବି ମାନନ୍ତୁ, ନହେଲେ ଆଗାମୀ ଦିନରେ ଆନ୍ଦୋଳନ।